ବାରିକ ଭାଇ ଗଲେ କେକ୍ କହୁଛନ୍ତି, କାହିଁକିନା ସେ ଚୁଟି କାଟନ୍ତି ହେଲା।
समझ रहे हो? समझ रहे हो? समझ रहे हो?
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନୂଆ ବର୍ଷରେ ଅଭିନନ୍ଦନ ଜଣାଉଛି। ତ ଆଜି ପୁଣି ଥରେ ନୂଆ ବର୍ଷ ଆଜି, କାହିଁକିନା ବହୁତ କାମ ଅଛି। ତ ନୂଆ ବର୍ଷରେ ବହୁତ କଷ୍ଟମର ବି ହେବେ ଜଣାପଡ଼ୁଛି। ଆଉ ଆଜି ଆମର ନୂଆ ବର୍ଷରେ ନୂଆ ସୁଇଟ୍ ବି ବନା ହେଇଛି ରେଷ୍ଟୁରାଣ୍ଟରେ। ତ ସମସ୍ତଙ୍କ ପାଇଁ ବନା ହେଇଛି, କଷ୍ଟମର ପାଇଁ ବି ବନା ହେଇଛି, ଆମ ପାଇଁ ବି ବନା ହେଇଛି। ଆମେ ବି ସମସ୍ତେ ଖାଇବା, ଏବେ ଖାଇନେ। ତ ଏବେ ଏଠି ଆମର ଏଇଟା ହେଉଛି ଆମର ନୂଆ ସୁଇଟ୍ ବନା ହେଇଛି। କ'ଣ ଏଟା ସୁଇଟ୍ର ନାମ? ସିମିଆ।
छम छम सिमी।
ଛମଛମ ସିମିଆ। ତ ସୁଇଟ୍ର ନାମ ହେଉଛି ଛମଛମ ସିମିଆ। ତ ସମସ୍ତେ ଏବେ ଖାଉଛନ୍ତି, ଖାଇବାରେ ପୁରା ବିଜି ଅଛନ୍ତି, କାହିଁକିନା ସୁଇଟ୍ଟା ବହୁତ ସୁପର ହେଇଛି, ସୁପର ସୁଇଟ୍ ଉପରେ ହେଇଛି ହେଲା। ତ ସମସ୍ତେ ଏବେ ସୁଇଟ୍ ଖାଇବାରେ ବିଜି ଅଛନ୍ତି। ତ ଆମେ ବି ଏବେ ଗରମ ପାଣି ବସେଇବା, କାହିଁକିନା ସବୁ କଷ୍ଟମର ଆସିବେ, ହ୍ୟାଣ୍ଡ ୱାଶ୍ କରିବେ। ତ ଇଏ ଆମର ମାନେ କିଚେନ୍ର ଇଏ ହେଉଛି ହେଡ୍ ସେଫ୍, ମାନେ ଇନଚାର୍ଜ। ସମସ୍ତଙ୍କର କାମ ରହୁଛି ଇଏ ହେଡ୍ ହେଲା। କିଚେନ୍ରେ ଯେତେ ସବୁ କାମ ଆସିବ ତ ୟାଙ୍କ ହାତକୁ ଆସେ ଫାଷ୍ଟ ହେଲା, ତାପରେ ହେଉଛି ସମସ୍ତଙ୍କ ହାତକୁ ଯାଏ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ଆମର ସମସ୍ତେ ଏଇଟା ତନ୍ଦୁରୀ ଭାଟି। ତ ଏବେ ବିଜି, କେହି ନାହାନ୍ତି, ଟାଇମ୍ ହେଇନାହିଁ କଷ୍ଟମର ଆସିବାର ଟାଇମ୍। ତ ଏବେ ପୁରା କିଚେନ୍ରେ ପୁରା ବିଜି ଅଛନ୍ତି, ଏଇ ଦେଖନ୍ତୁ। ତ ଏଇଠି ଆମର ଗରମ ପାଣିଟା ବସିଛି ଆଉ ଏଇଗୁଡ଼ାର ସବୁ ଚାହା ବସିଛି। ଏଇଠି ଆମର ମୁନି ଭାଇ ଠିଆ ହେଇଛନ୍ତି, ଧଣିଆ ପତ୍ର ଚୁପୁଡ଼ିକି ପକର ରଖୁଛନ୍ତି। ଏଇଟା ହେଉଛି ଆମର ଧଣିଆ ପତ୍ର। ଏଇଟା ହେଉଛି ଆମର ଲିଆସ ଭାଇ, ସିଏ ହେଉଛି ମାନେ ସିମେଆ ଖାଉଛନ୍ତି, ଝିମଝିମ ସିମେଆ ହେଲା, ସୁଇଟ୍ ଖାଉଛନ୍ତି। ତ ସମସ୍ତେ ମାନେ ଖାଇବାରେ ପୁରା ବିଜି ଅଛନ୍ତି ହେଲା। ଆମର ଲିଆସ ଭାଇ ବିଜି ଅଛନ୍ତି ଆଉ ଇଏ ଆମର ଭାଇ ବି ବିଜି ଅଛନ୍ତି। ଇଏ ସାଗର ଆମର ମାନେ ସବୁ ବର୍ତ୍ତନ କୁଟିବାରେ ବିଜି ଅଛି ହେଲା, କାହିଁକିନା କଷ୍ଟମର ଆସିବାର ରେଡ଼ି ହେଇଗଲାଣି। ତ ଏଇଟା ହେଉଛି ଆମର ନୂଆ କ୍ଷୀରିଟା, ମାନେ କ୍ଷୀରି ନୁହଁ, ଏଇଟା ସୁଇଟ୍ଟା ହେଲା। ସୁଇଟ୍ଟା ବନା ହେଇଛି, ସମସ୍ତେ ଖାଇବା ପାଇଁ କାଢ଼ା ହେଉଛି। ଏଇଟା ହେଉଛି ବଲ୍ରେ କଷ୍ଟମର ଖାଇବ। ଆଉ ଏଇଟା ହେଉଛି ଆମର ଗ୍ରେଭିଟା ବନା ହେଇଛି। ଏଇ ଦେଖନ୍ତୁ ସୁଇଟ୍ଟା କେମିତି କାଢ଼ା ହେଉଛି ହେଲା। ଏଇଟା ହେଉଛି ସୁଇଟ୍ ଝିମଝିମ ସିମେଇ। ତ ସମସ୍ତେ ଏବେ ଖାଇବାରେ ପୁରା ବିଜି ଅଛନ୍ତି। ଦେଖନ୍ତୁ, ପାର୍ସଲ ହେଉଛି ହେଲା ଏଟା। ଇଏ ହେଉଛି ଆମର ପାର୍ସଲ ହେଇଛି ହେଲା କଷ୍ଟମର ପାଇଁ।
वो स्पून भी रखते हैं।
ସବୁ ସ୍ପୁନ୍ ଯିବ ଏମିତି। ଆମର ଫ୍ରାଇଡ୍ ରାଇସ୍ ପାଇଁ ବନା ହେଇଛି, ପୁରା ରାଇସ୍ ପୁରା ମାନେ ପୁରା ବନେଇକି ରେଡି ହେଇକି ଅଛି। ଓନ୍ଲି ଫ୍ରାଇଡ୍ ରାଇସ୍ ଅର୍ଡର ଆସିବ ତ ମାରାଯିବ ହେଲା। ଯୋଉ ଆମର ସାଗର ଭାଇ ଚାହା ନେଇକି ଆସିଛନ୍ତି, କାହିଁକିନା ଚାହା ସମସ୍ତେ ପିଇବେ ବୋଲିକି ଚାହା ନେଇକି ଆସିଛନ୍ତି। ଆଉ ଏଇଠି ଆମର ଚିକେନର ଫ୍ରାଇ ଗ୍ରେଭିଟା ବସିଛି। ଆଉ ଏଠି ହେଉଛି ଆମର ବାରିକ ଭାଇ ଠିଆ ହେଇଛନ୍ତି। ବିରିୟାନୀର ପାର୍ସଲ ଆସିଛି। ତ କାଲି 5 ମିନିଟ୍ରେ 500ଟା ପାର୍ସଲ ଯାଇଥିଲା। ଆଜି ଏତେ ପର୍ଯ୍ୟନ୍ତ ଟାଇମ୍ ହେଇନାହିଁ, କାହିଁକିନା 12ଟା ହେଇନାହିଁ, 12ଟା ପରେ ହେଉଛି ଅର୍ଡର ଯାଏ ହେଲା। ତ ଦେଖନ୍ତୁ, ପୁରା ମାନେ ପୁରା ବିଜି। ତ ବହୁତ କିଛି ମାନେ ଆଜି ବହୁତ କାମ ଅଛି ହେଲା। ତ ଚାଲନ୍ତୁ, ନାଇଟ୍ରେ ବି କ'ଣ ହେଉଛି ଏନ୍ଜୟ, ଆଜି ବହୁତ ଏନ୍ଜୟ ହେବ, କାହିଁକିନା ଆଜି ଆମର ବଡ଼ ମାଲିକର ବର୍ଥଡେ ଅଛି ହେଲା। ଆଉ ଏଟା ବର୍ଥଡେ ବି ଅଛି, ନୂଆ ବର୍ଷ ବି ଅଛି, ଡବଲ ପାର୍ଟି ମିଳିବ। ଚାଲନ୍ତୁ ଦେଖିବା ନାଇଟ୍କୁ ହେଲା। ତ ଆଜି ବହୁତ ମାନେ ଏତେ ଜୋର ଯାହାକି ଦୌଡ଼ିଛେ ଆମେ, କଷ୍ଟମର ପୁରା ଫୁଲ୍ ହେଲା, ମାନେ ଏତେ ଭିଡ଼ ହେଇଥିଲା ଆଜି ନୂଆବର୍ଷ, ମାନେ ଜାନୁଆରୀ 1 ତାରିଖ ଆଜି ଯେହେତୁ ନୂଆ ବର୍ଷ, ଖୁସିର ଦିନ ଆଜି ସମସ୍ତଙ୍କ ପାଇଁ। ତ ମାନେ ଆଜି ସମସ୍ତେ ଏତେ ଖୁସି ଅଛେ, ମାନେ କମ୍ ସେ କମ୍ ବହୁତ ବିଜନେସ୍ ହେଇଛି ଆଜି ହୋଟେଲରେ ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ବିଜି ଥିଲେ ଏତେ ପର୍ଯ୍ୟନ୍ତ, ତ ଭିଡ଼ିଓଟା ବନେଇ ପାରିନଥିଲି, ଏବେ ଫ୍ରି ହେଲି ତ ଭିଡ଼ିଓଟା ବନଉଛି। ତ ଆଜି ଆମର ସୁରୁବାବୁ ସାରଙ୍କର, ମାନେ ଆମର ଯେଉଁ ମାଲିକର, ତାର ବର୍ଥଡେ ଅଛି ଆଜି, ମାନେ ଆଜି 1 ତାରିଖରେ ବର୍ଥଡେ ଅଛି ତାର। ତ ଏବେ ତାକୁ କେକ୍ କଟିଂ କରାଯିବ। ତ ସମସ୍ତେ ଫ୍ରି ହେଇଗଲେଣି, ପୁରା କଷ୍ଟମର ବି ଖାଲି ହେଇଗଲାଣି। ତ ଏବେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଇଛି। ତ ସମସ୍ତେ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଓକେ, ତ ଦେଖିବା ଚାଲନ୍ତୁ ଏବେ ବାହାରେ କ'ଣ କେମିତି ପିଲାମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ କିଚେନ୍ରେ ବି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ସମସ୍ତେ ନାହିଁ ଏବେ ବାହାରେ ବୁଲିଲେନି, କାହିଁକିନା କଷ୍ଟମର ଆଜି ଏବେ ନାହିଁ ଜମା। ତ ସମସ୍ତେ ଆଜି ବୁଲିଲେନି, କାହିଁକିନା ସାରଙ୍କର ଆଜି କେକ୍ କଟା ହେବ, ତାଙ୍କର ବର୍ଥଡେ ଅଛି। କିଚେନ୍ରେ ବି ସବୁ କ୍ଲୋଜ୍ ହେଇଗଲାଣି। ଆଉ ଆମର ହେଡ଼ମାଷ୍ଟର ଯିଏ, ସିଏ ଏବେ ଦୌଡ଼ିକି ଆସୁଛନ୍ତି। ତ ତାଙ୍କର ବି ଏବେ ସିଏ ପୁରା ଫ୍ରି ହେଇଯାଇଛନ୍ତି।
समझ रहे हो? समझ रहे हो? समझ रहे हो?
ତ ସେଥିପାଇଁ ପୁରା ମାଇଣ୍ଡ ଫ୍ରେଶ୍ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏବେ ପୁରା ସମସ୍ତଙ୍କ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଲା। ଆଉ ଆମର ଅଗ୍ନାଇ ଆସୁଛନ୍ତି ପଛପଟେ, ସେ ପୁଣି ଘୁରିକି ପଳେଇଲେ। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବା ଆଗକୁ କ'ଣ। ତ ସମସ୍ତେ ପୁରା କିଚେନ୍ ପୁରା କ୍ଲୋଜ୍ ହେଇଗଲାଣି ଆଉ
भाई गुस्से में है, काय के लिए है?
नहीं है।
मालूम नहीं है, थोड़ा थोड़ा मालूम पड़ रहा है फिर भी।
मालूम है, मुझे नहीं मिला दारू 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 पिए।
और दारू पी के डांस करेंगे, पुष्पा बहुत झुकेगा नहीं।
भाई।
ତ ଏବେ କିଚେନରେ ପୁରା ଫ୍ରି ହେଇଗଲେଣି, କାହିଁକିନା କିଚେନ ବି କ୍ଲୋଜ ହେଇଗଲାଣି, କାହିଁକିନା 11ଟା ବାଜିଲାଣି। ତ ଆଜି ରାଜା ସାର୍ ଆଜି ସୁରୁ
ସାଜନ ଭାଇ ନିଅ, ସାଜନ ଭାଇ।
ତ ଏବେ ସମସ୍ତେ ଦେଖନ୍ତୁ, କିଚେନରେ ପୁରା ଫ୍ରି ଅଛନ୍ତି। ଆଉ ଆମର ଯୋଉ ମାନେ ହେଡ୍ ଆସିଷ୍ଟାଣ୍ଟ, ସିଏ ଏବେ ଅଏଲ ନେଇକି ଗଲେ, କାହିଁକିନା କିଚେନ କ୍ଲୋଜ ହେଇଯାଇଛି, ସମସ୍ତେ ଶୋଇଗଲେଣି।
ଇଏ ହଉଛନ୍ତି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ହେଡମାଷ୍ଟର ସାଜନ।
ଆଉ ସିଏ
ସାଜନ ଚାଲେ ସସୁରାଲ।
ଆଉ ଏଠି ସବୁ ବାଥରୁମ ସଫା କରୁଛନ୍ତି, ଏଠି ଦେଖିବା ଠିଆ ହେଇଛନ୍ତି।
ବାଥରୁମ ସଫା କରୁନାହାନ୍ତି। ସମସ୍ତେ କିଏ କ୍ୟାପ୍ଟେନ ଅଛି, ଆଉ ସବୁ କିଏ ୱେଟର ଅଛି, ଆଉ କିଏ ଆସିଷ୍ଟାଣ୍ଟ ଅଛି, କିଏ ବି ହେଡମାଷ୍ଟର ବି ଅଛି ହେଲା। ତ ଚାଲନ୍ତୁ ଭିଡ଼ିଓରେ ଯିବା, ଦେଖିବା କ'ଣ କ'ଣ ହେଉଛି ଆଉ ଆଇଟମରେ। ଆଉ ବିରିୟାନୀ ବି ଆମର ବହୁତ ଗୁଡ଼ାଏ ବେଶୀ ହେଇଗଲା, କାହିଁକିନା କମ୍ ସେ କମ୍ ଏଠି 4ଟା ହାଣ୍ଡି ବିରିୟାନୀ ଯାଇଛି, ଆଉ ବେଶୀ ଯାଇପାରିନି। ଆଉ ବିରିୟାନୀ ଅଛି ତ ସେସବୁ ଆମରି ପେଟରେ ଯିବ, କାହିଁକିନା ଆମେ ସକାଳୁ ଖାଇଥିଲେ କିଛି, ଆଉ ଏବେ ସବୁ କିଛି ଖାଇନେ। ତ ଏବେ ସମସ୍ତେ ପେଟ ପୁରା ଖାଲି କରିଦେଇଛେ। ସାରଙ୍କର ବର୍ଥଡେ ଅଛି, କେକ୍ କାଟିବା, ତାପରେ ପାର୍ଟି ଅଛି, ପୁରା ନାଇଟ୍ ପାର୍ଟି ଆଜି ଏନ୍ଜୟ, କାହିଁକିନା ଫୁଲ୍ ନାଇଟ୍ ଏନ୍ଜୟ କରିବା ଚାଲ। ତ ଏବେ ଆମର ଆଉ ଜଣେ ଆସିଷ୍ଟାଣ୍ଟ ତାଙ୍କର କିଚେନ୍ କ୍ଲୋଜ୍ କରୁଛନ୍ତି ଧୀରେ ଧୀରେ। ଇଏ ହେଉଛି ଆମର ବିରିୟାନୀ ଆସିଷ୍ଟାଣ୍ଟ। ଆଉ ସମସ୍ତେ ସବୁ ମାନେ କଟିଂ ଫଟିଂ ଚାଲିଛି। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ ହେଉଛି ଦେଖିବା ଚାଲନ୍ତୁ। ଇଏ ଆମର ବିରିୟାନୀରେ ହେଡ୍ ମାଷ୍ଟର। ତ ଇଏ ହେଉଛି ବିରିୟାନୀ ଢାଳନ୍ତି। ହାଣ୍ଡି କେତେଟା ଯାଉଛି ଆଜି ଭାଇ? କେତେଟା ହାଣ୍ଡି ଯାଇଛି ବିରିୟାନୀ? ବିରିୟାନୀ କେତେଟା ହାଣ୍ଡି? 7ଟା ହାଣ୍ଡି ଯାଇଛି ଆଜି। ମାନେ ଆଜି ସବୁ ଦିନ ଠାରୁ କାଲି ଆଉ ଆଜି ବହୁତ ହାଣ୍ଡି ଯାଇଛି। 7ଟା ହାଣ୍ଡି ଯାଇଛି, କାଲି ହେଉଛି 25ଟା ହାଣ୍ଡି ଯାଇଥିଲା ବିରିୟାନୀର। ତ ବହୁତ ଖୁସି ଲାଗୁଛି ଆଜି, ମାନେ ଏତେ ଖୁସି ଲାଗୁଛି କି କଷ୍ଟମରଟା ବହୁତ ହେଇଥିଲେ ଆଜି, ମୋଟେ 50ଟା ଟେବୁଲ ହେଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ନାଇଁ ସମସ୍ତେ ଏଠି ପୁରା ଭିଡ଼ ଲାଗିଲାନି, କାହିଁକିନା ସୁରବାବୁ ସାରଙ୍କର କେକ୍ କଟାଯିବ, ତ ସେଥିପାଇଁ ସମସ୍ତେ ନାଇଁ ଭିଡ଼ ଲାଗିଲେନି। ଆଉ ସମସ୍ତେ ବି ରେଡ଼ି ହେଇଗଲେଣି। ଆଉ ଏଠି ବସିଛନ୍ତି ସୁରବାବୁ ସାରଙ୍କର ଝିଅ ବସିଛି, ଆଉ ଏଠି ସମସ୍ତେ ବସିଛନ୍ତି। ଇଏ ଆମର ହେଉଛି ଉପରେ ସର୍ଭିସ୍ କରନ୍ତି ହେଲା, ୟାଙ୍କ ନାମ ହେଉଛି ନାଗେଶ୍ୱର। ଆଉ ଏଠି ସମସ୍ତେ ବସିଛନ୍ତି, ସବୁ ଛିଡ଼ା ହେଇଛନ୍ତି, କିଏ ଛିଡ଼ା ହେଇଛି, କିଏ ବସିଛି, ଆଉ ସମସ୍ତେ ପୁରା ବିଜି ଅଛନ୍ତି। ଏଠି ଆମର ଯେଉଁ ସାରଙ୍କର ବର୍ଥଡେ ଅଛି, ତ ସେ ସାର୍ ଏବେ ପଇସା ଗଣୁଛନ୍ତି। ଆମର ସୁରବାବୁ ସାରଙ୍କର ଏବେ ଆଜି ବର୍ଥଡେ, ତ ସମସ୍ତେ କେକ୍ କାଟିବା ଆଜି। ଆଉ ସୁରବାବୁ ସାର୍ ବି ଆଜି ବହୁତ ଖୁସି ଅଛନ୍ତି। ତ ମାନେ ଏତେ ଖୁସି ଧାରଣା ବି ନସରେ ହେଲା। ମାନେ ଦେଖନ୍ତୁ ପୁରା କେତେ ସୁନ୍ଦର ସବୁ ଠିଆ ହେଇଛନ୍ତି ହେଲା। ତ କେକ୍ ବି ଆସିଯାଇଛି, କେକ୍ କଟିଂ କରାଯିବ ସେଠି ଆସୁଛି। ଆଉ ଏଠି ଆମର ଯେଉଁ ସାଇଆନା, ସିଏ ହେଉଛି ମାନେ ଫାୟାର ଗନ୍ ନେଇକି ଆସିଛନ୍ତି, ଫାୟାରିଂ କରିବେ, ଦି ସାଇଡ଼ରେ ରହିବ ସେଟା। ଆଉ ସେଠି ବି କେକ୍ ପୁରା ରେଡ଼ି କରା ଚାଲିଛି। ଆଉ ଏଠି ସମସ୍ତେ ପୁରା ରେଡ଼ି ହେଉଛନ୍ତି। ଏ ଦେଖନ୍ତୁ, ଏଠି ପୁରା ରେଡ଼ି ଚାଲିଛି ହେଲା, ପୁରା ଡେକୋରେସନ୍ ଚାଲିଛି ଏବେ ହେଲା। ତ ଏଇଠି ଆମର କେକ୍ ବସିଛି। ତ ଏଇଟା ହେଉଛି ଆମର କେକ୍ ସାରଙ୍କର। ତ ଏଇଟା ହେଉଛି, ଏଇଠି ଆସିକି ସାର୍ ଠିଆ ହେବେ। ତ ଛିଡ଼ା ହେଲା ପରେ କେକ୍ କଟିଂ ହବ। ତ ସମସ୍ତେ ପୁରା ରେଡ଼ି ଅଛନ୍ତି। ଏଇଟା ହେଉଛି କେକ୍ ଆମର ବସିଛି, ସୁରବାବୁ ସାରଙ୍କ ପାଇଁ କେକ୍ ଆସିଛି, 3 କେଜିର, ମାନେ 3 କେଜିର କେକ୍ ଆସିଛି ହେଲା ସାରଙ୍କ ପାଇଁ। ତ ଏଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି, କେକ୍ କଟିଂ ହବ। ତ ଏବେ ଆସିନାହାନ୍ତି ସାର୍, ରେଡ଼ି
समझ रहे हो? समझ रहे हो आप? समझ रहे हो ना?
ହେଇନାହାନ୍ତି। ତ କେକ୍ଟା ଛୁଆ ମାନେ କେତେ ସୁନ୍ଦର ହେଇଛି କୁହ? ସୁପର ତ? ଓକେ, ତାହେଲେ ସାର୍ ଆଜି ଖୁସି ହେବେ ତ? ତ ସମସ୍ତେ ଏଠି ପୁରା ରେଡ଼ି ହେଇଗଲେଣି। ଆଉ ଏଠି ଆମ ସାଇଆନା ଗନ୍, ମାନେ ଫାୟାର ଗନ୍ ପାଇଁ ସେ ରେଡ଼ି କରୁଛନ୍ତି ହେଲା। ଫାୟାର ଗନ୍ ବି ନୁହେଁ, ଏଟା ବୋଧେ ସୁରବାବୁ ସାରଙ୍କର ୱାଇଫ୍। ତ ଆମ ମ୍ୟାମ୍, ଇଏ ମ୍ୟାମ୍ ଛିଡ଼ା ହେଇଛନ୍ତି। ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଆମର ସୁନୀଲ ଭାଇ ଛିଡ଼ା ହେଇଛନ୍ତି ବି ଏଠି। ଆଉ ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଦେଖୁଛନ୍ତି। ଆମର ହେଉଛି ହେଡ଼ମାଷ୍ଟର ହେଲା, ବସିଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ଭିଡ଼ିଓ ଚାଲା ହେଉଛି। ଫାୟାର ଗନ୍ ଭାଇ, ଏଇଟା କିଏ କହିପାରିବ ଏଇଟା କୋଉ ଗନ୍ ହେଲା? ଫାୟାର ଗନ୍ ବି ନୁହେଁ, ଏଟା ହେଉଛି ଫୁଲଝରି ଲାଗିଛି ଆ ଭିତରେ ହେଲା। ତ ଏଇଠି ଆମର ସାଇଆନେ ବି ରେଡ଼ି ହେଇଗଲେଣି, କେକ୍ ପାଇଁ ବି ରେଡ଼ି ହେଇଗଲେଣି ସବୁ। କେକ୍ ପାଇଁ ସବୁ ଯନ୍ତ୍ର ଆସିଗଲାଣି। ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଆମ ସୁରବାବୁ ସାରଙ୍କର ଝିଅ ହେଲା। ଇଏ ହେଉଛି ଆମର। ତ ଏବେ ଆଜି ସାର୍ ହେଉଛି କେକ୍ କାଟା ସରିଗଲା। ତ ସାର୍ ଏବେ କେକ୍ କାଟିଦେଲେ, ତାଙ୍କର ବର୍ଥଡେ ବି ଆଜି ସରିଗଲା, କାହିଁକିନା ତ ଆଜି ବର୍ଥଡେ ଥିଲା, ତ ସମସ୍ତେ ସେଥିପାଇଁ ଖୁସି ଥିଲେ ହେଲା। ଆଉ କଷ୍ଟମର ବି ବହୁତ ଆଜି ଥିଲା।
ଅଛି, ସମସ୍ତେ ପୁରା ଖୁସି ଅଛନ୍ତି। ବମ୍ ଆସିଛି, ସର୍ଟ ଆସିଛି, କେକ୍ ବି କଟା ହେଇଗଲା, ଆଉ ଆମର ଫାୟାର ଗନ୍ ବି ଆସିଥିଲା, ସେଟା ବି ହେଇଗଲା। ତ ସମସ୍ତେ ଏବେ ବାହାରେ ଅଛନ୍ତି। ଫାୟାର ଗନ୍ ମାନେ ସର୍ଟ ଚାଲିବ ହେଲା, ଉପରକୁ ସର୍ଟ ଚାଲିବ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ସମସ୍ତେ ପୁରା ବାହାରେ ପଳେଇ ଆସିଲେ, କାହିଁକିନା ସର୍ଟ ଏବେ ଚାଲିବ, ତ ସେଥିପାଇଁ ସମସ୍ତେ ପୁରା ବାହାରେ ଘୁରୁଛନ୍ତି ହେଲା। ଦେଖନ୍ତୁ, ଓଡ଼ିଶାରେ କହନ୍ତି ୟାକୁ ଲଙ୍କା ବମ୍, ଠିକ ଅଛି। ତ ଏଇଟା ହେଉଛି ଆମର ସାୟାନା ଏବେ ଖୋଲୁଛି, ବହୁତ ବଡ଼ ଲଙ୍କା ବମ୍ ଏଇଟା। ଆଉ ସମସ୍ତେ ପୁରା ରେଡି ହେଇକି ଅଛନ୍ତି। ମାନେ କେତେ ପିଲାମାନେ ପୁରା ରେଡି ହେଇକି ଅଛନ୍ତି ହେଲା ଆଜି। ମାନେ ଏତେ ଜୋର ଯାଇକି ସମସ୍ତେ ଖୁସି ଅଛନ୍ତି, ଲାଷ୍ଟରେ ଛିଡ଼ିକି ଗଳି ପଡିଲା ହେଲା, ଲାଷ୍ଟରେ ଛିଡ଼ିକି ଗଳି ପଡିଲା ହେଲା ଭାଇ। ପୁରା ଦେଖନ୍ତୁ ହେଲା ଭାଇ, ପୁରା ସର୍ଟ ଏଟା ଅଛି, ଆଉ ସମସ୍ତେ ପାଇଁ ସର୍ଟ ନେବା ପାଇଁ ପୁରା ରେଡି ଅଛନ୍ତି ହେଲା। ଦେଖନ୍ତୁ, ଭିଡ଼ିଓ ଦେଖିବା ଚାଲନ୍ତୁ କେମିତି ଫୁଟିବ ଏଟା। ସମସ୍ତେ ପୁରା ଖୁସି ଅଛନ୍ତି। ଦେଖନ୍ତୁ, ସାୟାନା ଏବେ ମାଚିସ୍ ଲଗେଇବ। ଆଉ ପୁରା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହଉଛି ଆମର ପଣ୍ଡୁ। ପଣ୍ଡୁ କବାବ। ପୁଷ୍ପା ଭାଉ ଝୁକେଗା ନାହିଁ। ଏ ଦେଖନ୍ତୁ, ସର୍ଟ ଏଟା ଲଗା ହବ ଏବେ। ସର୍ଟ ଏଠି ଅଛି, ଏଇଟା ହଉଛି ଆମର ଏବେ ସର୍ଟ ଚାଲିବ ଏବେ, ମାନେ ଏବେ ନିଆଁ ଲାଗି ଯାଇଛି, ସର୍ଟ ଏବେ ଚାଲିବ। ଦେଖନ୍ତୁ ଉପରକୁ କେମିତି ଉଡ଼ିବ ହେଲା। ଏଇଟା ହଉଛି ଆମର ସର୍ଟ ବମ୍। ଏତେ ପର୍ଯ୍ୟନ୍ତ ସରିଲାନି, 30ଟା ଥିଲା, 30 ପିସ୍ରୁ ଏବେ ସରିନାହିଁ। ଦେଖନ୍ତୁ, ଆମର ବାରିକ ଭାଇ ଏବେ ଉଲଟଉଛନ୍ତି ହେଲା ତାକୁ। ସମସ୍ତେ ପୁରା ଏବେ ଖୁସି ଅଛନ୍ତି, କାହିଁକିନା ସର୍ଟ ବି ବମ୍ ବି ବାଷ୍ଟ ହେଲା। ସମସ୍ତେ ଏବେ ଖୁସି ଅଛନ୍ତି, ଏତେ ଯାଇକି ଖୁସି ନାଚିକି ଉଡ଼ିବେ ଏବେ ହେଲା। ତ ଚାଲନ୍ତୁ ଭିତରେ କେମିତି କରିବା ହେଲା। ତ ଏବେ ସମସ୍ତେ ବମ୍ ଫୁଟିକି ପଳେଇ ଆସିଲେ, ସମସ୍ତେ ପୁରା ଏବେ ଏଠି କେକ୍ କଟିଂ ହବ। ଆଉ ତ ଏବେ ଆମ ରାଜା ସାର୍ ଆଉ ସୁରବାବୁ ସାର୍ଙ୍କର କେକ୍ ଖୋଇଲେ।
नेक्स्ट टाइम सब आदमी हाथ रखने का, सब मिला।
ତ ଜଣେ ଜଣେ କରି ଆଜି ସାର୍ଙ୍କୁ କେକ୍ ଖୋଉଛନ୍ତି। ତ ଆଜି ବହୁତ ଖୁସିର ଦିନ। ଏବେ ମ୍ୟାଡ଼ାମ ଆମର ତ ସାର୍ଙ୍କୁ ଏବେ ପ୍ରପୋଜ କରିବେ, ମ୍ୟାରେଜର ବର୍ଥଡେ ଅଛି ଆଜି, ତ ମ୍ୟାଡ଼ାମ ଆଜି ପ୍ରପୋଜ କରିବେ। ଚାଲନ୍ତୁ ଦେଖି। ଏବେ ଆମର ମ୍ୟାମ୍ ହେଉଛି ସାର୍ଙ୍କୁ ରୋଜ ପ୍ରପୋଜ ମାରିଲେ। ତ ସାର୍, ଆପଣ କେମିତି ଆକ୍ସେପ୍ଟ କଲେ? ଏବେ ଜଣେ ଜଣେ କରିକି ସାର୍ଙ୍କୁ କେକ୍ ଖୋଉଛନ୍ତି। ଇଏ ଆମର ବାରିକ ଭାଇ ଗଲେ କେକ୍ ଖୋଉଛନ୍ତି, କାହିଁକିନା ସେ ଚୁଟି କାଟନ୍ତି ହେଲା।
समझ रहे हो? समझ रहे हो आप? समझ रहे हो ना?
ତ ଏବେ ସାର୍ଙ୍କୁ ମୁଁ କେକ୍ ଖୋଇଦେଲି। ତ ସାର୍, ତ କେମିତି ଭିଡ଼ିଓଟା ଭଲ ଲାଗିଲା ମୋତେ ଜଣେଇବେ ହେଲା, କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କୁ ଖୁସି ଲାଗୁଛି ଆଜି ବହୁତ, ସମସ୍ତେ ବି ଖୁସି ଅଛନ୍ତି। ତ ଚାଲନ୍ତୁ। ତ ଏବେ ସମସ୍ତେ କେକ୍ ଖାଉଛନ୍ତି ଜଣ ଜଣ କରିକି, ଆଉ ଏଇଠି ଆମର କେକ୍ ବସିଛି। କେକ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। କେମିତି ପଠଉଛନ୍ତି ହେଲା ସାଗର ଆଉ ଥରେ। ତ ଏବେ ସାଗର ହେଉଛି କେକ୍ ଖୋଇଲା। ତ ଏବେ ସମସ୍ତେ ପୁରା ରେଡି ହେଇକି ହେଲେନି। ତ ଏବେ ସଇଲା ସମସ୍ତଙ୍କର, ତ କେକ୍ କାଟା ବି ସରିଗଲା, ସମସ୍ତେ ବି କେକ୍ ବି ଖୋଇଦେଲେ, ସମସ୍ତେ ଏବେ କେକ୍ ବି ଖାଇଦେଲେ, ଆଉ ସମସ୍ତେ ବି ଇଏ କରିଦେଲେ, ଆଉ ଆମେ ବି ପୁରା ସରିଗଲାଣି କେକ୍ କାଟା। ତ ଏବେ ଦେଖନ୍ତୁ, ମୋ ଗାଲରେ ବାରିକ ଭାଇ ହେଉଛି କେକ୍ ଲଗେଇ ଦେଇଛି ହେଲା। ଚୁଟି ସମସ୍ତେ କାଟେ ନା, ତ ସେଥିପାଇଁ ମୋ ଗାଲରେ କେକ୍ଟା ଲଗେଇ ଦେଇଛି ହେଲା। କାଲିକି ଚାଞ୍ଚିବ ଇଏ, ତ ସେଥିପାଇଁ ସେ କେକ୍ଟା ଲଗେଇଦେଲା। ତ ଠିକ୍ ଅଛି, ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଯଦି କିଛି ଭିଡ଼ିଓରେ ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ଭିଡ଼ିଓଟା କମେଣ୍ଟ କରିବେ, ଠିକ୍ ଅଛି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମାଲିକ ନିଅ।
ମାଲିକ ଦେଖିଥିବ ତ ବଡ଼। କାହିଁକି?